ଫାଷ୍ଟ ତ ଆଜି ସାବିତ୍ରୀ ଓଷା, ସେଇଥିପାଇଁ ଆସିକି ପହଞ୍ଚୁଛନ୍ତି ନା ଆଉ କିଛି?
ନାଇଁ, ସେଇଥିପାଇଁ ନାହିଁ। ସାର୍, ସିଦ୍ଧୁ ସାର୍ଙ୍କର ସପୋର୍ଟ ସଦାବେଳେ ମୋ ପାଖରେ, ମାନେ ତାଙ୍କର ମୋ ପାଇଁ ଆଉ ମୋର ତାଙ୍କ ପାଇଁ ସଦାବେଳେ ଅଛି। ଇଲେକ୍ସନ୍ ପାଇଁ ମୁଁ ନ ଆସିବାର ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ଅଛି। ମୋ ଦୁଇ ଝିଅ ସ୍କୁଲରେ ପାଠ ପଢ଼ନ୍ତି, ତାଙ୍କର ଗୁଡ଼େ ତାଙ୍କର ଲାଇଫରେ ଆକ୍ଟିଭିଟିଜ୍ ଗୁଡ଼ା ଅଛି। ବାପା ତାଙ୍କର ତ ଛାଡ଼ିକିନା 9 ମାସ ଏଇଠି କାମରେ ଲାଗିଥିଲେ, ଆଉ ମୁଁ ମୋ ଘର ଆଉ ଛୁଆମାନଙ୍କ ପାଇଁ ମୁଁ ସେଇ ଟାଇମ୍ଟା ଦେଇଥିଲି। ତ ସିଧୁ ଆଉ ମୋର ସେଇ ମ୍ୟୁଚୁଆଲ ସପୋର୍ଟ ଥିଲା କି ମୁଁ ଛୁଆମାନଙ୍କୁ ଦେଖିବି ଆଉ ସାର୍ ଏପଟେ ତାଙ୍କ ଲାଇଫରେ ନୂଆ କ୍ୟାରିୟରଟାକୁ ଆରମ୍ଭ କରିବେ।
କିନ୍ତୁ ଇଲେକ୍ସନ ଯୋଉ ରହିଲା ନିମାପଡ଼ାରେ ପୁରା ସିଏ ୱିଥ୍ ତାଙ୍କ ସାଙ୍ଗ ବି ବହୁତ ଜଣ ଯିଏକି ଆସିଥିଲେ, କେମିତି ଦେଖିଥିଲେ? କିନ୍ତୁ ଯୋଉ ବି ଆଶା ଗୋଟେ ଥିଲା ଅଧିକ, କିନ୍ତୁ ବହୁତ କମ୍ ମାର୍ଜିନରେ ଭୋଟ ମିଳିଲା, ମନ ଦୁଃଖ ହଉଛି?
ସିଧୁ ଆଉ ମୁଁ ଆମେ ଏଇ ଯେଉଁ କ୍ୟାରିୟର ପ୍ଲାନ୍ଟା କରିଛନ୍ତି ସିଏ, it is a long term plan, ଆଉ ତାଙ୍କୁ ବହୁତ କମ୍ ସମୟ ଥିଲା, ତ ଆମେ କେବେ ରେଜଲ୍ଟ ଉପରେ ଆମେ ଧ୍ୟାନ ଦେଇନଥିଲୁ। ସିଧୁ ସଦାବେଳେ ତାଙ୍କ ଛୁଆମାନେ ଆମେ ଗୋଟେ ଲାଇଫରେ ଫଣ୍ଡାମେଣ୍ଟ ଗୋଟେ କୋଟେସନ୍ ଅଛି, "Give 99% in participation and 1% effect on the outcome of the result." ସିଏ ଆଇରନ୍ ମ୍ୟାନ୍, ଅଲ୍ଟ୍ରାମ୍ୟାନ୍ ଆଉ ଆଲପାଇନରେ ସବୁ ଯେଉଁ ଚଢ଼ିଛନ୍ତି, ସେଇ ଲାଇଫର ଯେଉଁ ଏକ୍ସପିରିଏନ୍ସ ଗୁଡ଼ା ସେଇଟା ଆମକୁ ସଦାବେଳେ ସେୟାର କରନ୍ତି। ତ ସେଇ ଯେଉଁ ଅଣ୍ଡରଷ୍ଟାଣ୍ଡିଂରେ ସାର୍ ମୋର କେବେ ବି ସେଇ 99% ପାର୍ଟିସିପେସନ୍ ଉପରେ ଆମେ ଧ୍ୟାନ ଥିଲୁ। ମୁଁ 99% ଘର ଦେଖୁଥିଲି, ଛୁଆମାନଙ୍କୁ ଦେଖୁଥିଲି, ଆଉ ସାର୍ ଏଠି 99% ତାଙ୍କ ଟାଇମ୍ଟା ଦେଇଥିଲେ ତାଙ୍କ କ୍ୟାରିୟର ଆଉ ଲୋକଙ୍କ ସେବା ପାଇଁ। ଆଜ୍ you know, ସିଦ୍ଧାର୍ଥର type of politic life is a different social ଆଡ଼କୁ ବେଶୀ, ତ ସେଇଟାକୁ ସେ ଦେଖୁଥିଲେ। 1% ଆମେ ରେଜଲ୍ଟରେ ଥିଲୁ। ସେ ଆମେ ଦୁଇ ଜଣ ହସୁଥିଲୁ, ଆପଣ ତ ଦେଖୁଛନ୍ତି।
କଥା ହୁଅନ୍ତି ସବୁଦିନ, କ'ଣ କେମିତି କ୍ୟାମ୍ପେନିଂ ରହିଲା, କ'ଣ ରହିଲା?
ୟେସ୍, ଯେତେବେଳେ ବି ସମୟ ମିଳେ ସେ ମୋତେ ଫୋନ୍ କରିଦିଅନ୍ତି, ମୁଁ ଫୋନ୍ କରେ। ଆଉ ପ୍ରାୟ ସମୟ ତ ତାଙ୍କୁ ଗାଡ଼ିରେ ହିଁ ଦେଖୁଥିଲି, ନହେଲେ ସାଇକେଲ ଚଲାଉଥିଲେ, ରାଇଟ୍? ସେଇ ଦୁଇଟା ଭିତରେ ଆମେ ଯେତିକି ସମୟ ଅଛି ସେ ମୋତେ କହୁଥାନ୍ତି। ୟେସ୍।
ନେକ୍ସଟ ଇଲେକ୍ସନ ବେଳକୁ ବି ପୁଣି ତ ସିଦ୍ଧାର୍ଥ ରାଉତରାୟ ଛିଡ଼ା ହେବେ ବୋଲି କହୁଛନ୍ତି, ଆପଣ ରାଜି ଅଛନ୍ତି, ସପୋର୍ଟ କରିବେ?
ଆମେ ବୋଧେ ଟାଇମ୍ ନେବୁ ମାସେ ଛୁଟି, ତାଙ୍କୁ ବି ଆପଣ ଛୁଟି ନିଅନ୍ତୁ, ନାଇଁ ଟିକେ ରିଲାକ୍ସ ହେଇକିନା ରିଷ୍ଟ୍ରକ୍ଚର କରନ୍ତୁ ତାଙ୍କ ଯେଉଁ ବି ଏକ୍ସପିରିଏନ୍ସ ହେଲା ଏଇ 9 ମାସର, ତାକୁ ରିଷ୍ଟ୍ରକ୍ଚର କରିକିନା ଆମେ ଡିସାଇଡ଼୍ କରିବା ଆଗକୁ।
ମ୍ୟାଡ଼ାମ।
ତଥାପି ୟା ଭିତରେ କ'ଣ ଭୁଲ ଥିବ ବୋଲି କ'ଣ ଅନୁମାନ କରୁଛନ୍ତି? କୋଉଠି ତ୍ରୁଟି ରହିଗଲା, କୋଉଠି ଭୁଲ ଭାଲ ରହିଲା, କିଛି ସେ ବିଷୟରେ କେବେ ଡିସ୍କସନ୍ କରିଛନ୍ତି ଭୋଟ ମାର୍ଜିନ କମିବା ପଛରେ?
Yeah, ଭୁଲ ଦେଖନ୍ତୁ, ଏନି ଲାଇଫର ଯେଉଁ ପାଥରେ ନା ଆମେ ସବୁଦିନ ଆମେ ଶିଖୁ, ରାଇଟ୍? ରେଜଲ୍ଟକୁ ଦେଖିକିନା ଆମେ ଫେର ରିଷ୍ଟ୍ରକ୍ଚର କରିବା, କ'ଣ ଭୁଲ ରହିଲା କ'ଣ ନାହିଁ, ଆଣ୍ଡ ସେଇଟାକୁ ଆଗେଇବା, ତ୍ରୁଟିଟାକୁ ଯାହା ଶିଖିଲୁ, what do we learn from everything, right? ସେଇ ଇଲେକ୍ସନଟା was a learning. ସେଇ ଲର୍ଣ୍ଣିଂଟାକୁ ସାର୍ ଦେଖିବେ କେମିତି କ'ଣ ଆଗକୁ କେମିତି ପ୍ଲାନିଂଟା ହେବ, କ'ଣ କରିବେ।
ମ୍ୟାଡ଼ାମ, ଆଗାମୀ ଦିନରେ ଯଦି ସୁର ରାଉତରାୟଙ୍କର ବୋହୂ କିମ୍ବା ସିଦ୍ଧାର୍ଥ ରାଉତରାୟଙ୍କର ୱାଇଫ୍ ହିସାବରେ ରାଜନୀତିକୁ ଓହ୍ଲାଇବାକୁ ପଡ଼େ, ରାଜନୀତିରେ ଆସିବେ?
ଏତେ ବାଟ ମୁଁ ଶୁଣ ଭାବିନି।
ମାନେ ଆପଣଙ୍କୁ ଚାନ୍ସ ମିଳିଲେ, ଆପଣଙ୍କୁ ଯଦି କୁହାଯାଏ ଆସିବା ପାଇଁ, ଆପଣ ଆସିବେନି?
ମୁଁ ଟୋଟାଲି ଭାବିନି।
ଯଦି ଆଗ ନିର୍ବାଚନ ନିମାପଡ଼ାରେ ଲେଡିଜ୍ କୋଟା ହେଇଯାଏ, ଆପଣଙ୍କୁ ଯଦି ସୁଯୋଗ ମିଳେ ନିର୍ବାଚନ ଲଢ଼ିବା ପାଇଁ, ଲଢ଼ିବେ?
ନା, ଏବେ ଯାକ ନାଁରେ ଅଛି ବୋଧେ, ଯଦି ତମେ ମୋତେ ତିନିଥର ପଚାରିବ।
ଆମ ବିଜନେସ୍ କିଏ ଦେଖିବ ଯଦି ସମସ୍ତେ ପଲିଟିକ୍ସ କରିବେ?
ସିଦ୍ଧାର୍ଥ ଯଦି ମାନେ କ'ଣ ସୁଯୋଗ ଦେବାକୁ ଚାହିଁବେ ନା ନାହିଁ?
ସେ ଜଣେ ଆୟୁର୍ବେଦିକ ଡକ୍ଟର, ଏଠି ବି ଆୟୁର୍ବେଦିକ ପ୍ରାକ୍ଟିସ୍ କରନ୍ତି ଇଣ୍ଡିଆରେ ଆଉ ଆମେରିକାରେ। ସେ ଗୋଟେ ପୁରା ହିଁ ପାୟସ୍ ଲାଇନ୍ ଯାଉଛନ୍ତି, ଏକଦମ କ୍ଲିନ୍ ଲାଇନ୍। ଆଉ ମୁଁ ଆଗ ଧର ସମସ୍ତେ କହୁଛନ୍ତି ପଲିଟିକ୍ସଟା ଗନ୍ଧିଆ, ଆଉ ସେ ମଇଳାରେ ମୁଁ ପଶିଛି, ସେ ମଇଳା ସଫା ନହେଲା ଯାଏଁକେ ଆଉ କାହାକୁ ଡାକିବାନି। ଯେଉଁଦିନ ଓଡ଼ିଶାରୁ ପରିବର୍ତ୍ତନ ହେବ, ନାଇଁ, ଭଲ ଲୋକ ଆସିକି ପଲିଟିକ୍ସ କରିପାରିବ, ସେଇଦିନ ତ ପୁରା ଓଡ଼ିଶାରେ ଯେତେ ଓଡ଼ିଆ ଅଛନ୍ତି ସମସ୍ତଙ୍କୁ ଇନଭାଇଟ୍ କରିବେ, ଆସ, ଟାଇମ୍ ଆସିଗଲା ଓଡ଼ିଶା ଆସିବା ପାଇଁ। ସବୁ ଏଗେନଷ୍ଟରେ ଥାଇ କଂଗ୍ରେସରୁ ଜିତିଛନ୍ତି। ଆଉ ନୂଆ ନୂଆ ବହୁତ ୟଙ୍ଗ ପିଲା ସବୁ କଂଗ୍ରେସ ଜଏନ୍ କରିଛନ୍ତି। ସେମାନେ ଆସିବେ, ଜିତିବେ। ଖାଲି ଲେଖା ହେଇଛି କି ସୁର ରାଉତରାୟ ପୁଅ ଏଇଠି ଜିତିଯିବ।
ତାହେଲେ ଏବେ କ'ଣ କରିବେ ଭାବୁଛନ୍ତି?
ଆମେ କଣ୍ଟିନ୍ୟୁ ରଖିବୁ ଆମର ଏ ଯେଉଁ ଷ୍ଟାଇଲଟା ଆରମ୍ଭ କରିଛୁ ଯେ କ୍ଲିନ୍ ପଲିଟିକ୍ସ କେମିତି ହେବ, ଭଲ ଲୋକଟେ ପଲିଟିକ୍ସ କେମିତି ଆସିବ। ମୋତେ ଯେତେ ଲୋକ ବି ଦେଖା ହେଇଛନ୍ତି, କହିଛନ୍ତି ତୁ କାହିଁ ଏ ଗନ୍ଧିଆ ଜିନିଷକୁ ଆସୁଛୁ? ଆଚ୍ଛା, ଗନ୍ଧିଆ ଜିନିଷକୁ ଜଣେ ସଫା କଲେ ତ ଫେରେ ଆଉ ଭଲ ଲୋକ ଆସିବେ। ଏଇ ଗନ୍ଧିଆ ପଲିଟିକ୍ସ କେମିତି ବନ୍ଦ ହେବ, ତାର ପ୍ରୟତ୍ନ ଚାଲିବ କଣ୍ଟିନ୍ୟୁ।
କଣ୍ଟିନ୍ୟୁ କୋଉଠି ରଖିବେ?
କଂଗ୍ରେସ।
ନିମାପଡ଼ାରେ ନା ଜଟଣୀରେ ନା କୋଉଠି?
ନିମାପଡ଼ା, ନିମାପଡ଼ାରେ ହିଁ ରଖିବା। ଜଟଣୀ ତ ଛାଡ଼ିଛୁ ଛାଡ଼ିଛୁ, ଆଉ ଫେରେ ଜଟଣୀ ବିଷୟରେ ବେଶୀ ଭାବିନୁ ଏଇନେ।
ଆଉ ଜଟଣୀ ଫେରିବେନି?
ଏଇନେ ଶୁଣ, ଗୋଟେ ଗଛ ଲଗେଇ ମଞ୍ଜି ପୋତି ଗଛ ହେଲାଣି, ଛୋଟ ଛୋଟ ବି ହଉ ଗଛ ହେଇସାରିଲାଣି ନିମାପଡ଼ା। ତ ନିମାପଡ଼ା ଲୋକଙ୍କ ସାଙ୍ଗେ ଆମେ କଥା ହେଉଛୁ, ବହୁତ ହି ସେଠି ପ୍ରୋଗ୍ରେସ୍ ହେଇନି। ଜଟଣୀରେ ତ ବହୁତ ପ୍ରୋଗ୍ରେସ୍ ହେଇଛି। ତ ଆମର ଫୋକସ୍ ରହିବ ନିମାପଡ଼ାରେ।
ଆଚ୍ଛା, ଏ ହାରରୁ କିଛି ଶିକ୍ଷା ପାଇଲେ ତ?
ଆରୁ ବହୁତ ଶିକ୍ଷା ପାଇଲୁ।
ଯେ ରାଜନୀତି କେମିତି ଖେଳାଯାଏ, କେମିତି ଲଢ଼ାଯାଏ ସେ ବିଷୟରେ।
ଦେଖ, ସେଇ ରାଜନୀତି ତ ଆମେ କରିବୁନି, ନହେଲେ ନାହିଁ ରାଜନୀତି। ଯେଉଁ ଭଳିଆ ରାଜନୀତି ଚାଲିଛି, ପଇସା ଦେଇ ଭୋଟରକୁ କିଣି ପାରିବୁନି ଆମେ, ନା କିଣିବାକୁ ଚେଷ୍ଟା କରିବୁ। ଆମେ ଗୋଟେ ନୂଆ ପ୍ରକାର ରାଜନୀତି କରିବାକୁ ଆସିଛୁ, ଯେଉଁଟା ଓଡ଼ିଶାର ଡେଭଲପମେଣ୍ଟ, ଓଡ଼ିଶାରୁ ଦୁର୍ନୀତି ଦୂର କରିବ କି ଓଡ଼ିଶାର ଯେଉଁ ରିଏଲ୍ ଡେଭଲପମେଣ୍ଟ ହତା ସେଇଟା ହେବ, ସେଇଟାରେ ପ୍ରୟତ୍ନ କରିବୁ। କିନ୍ତୁ ଯେଉଁ ଶିଖିଲୁ ଯେ ନାଇଁ ଏମିତି କଲେ ଆମେ ଜିତି ଯାଇଥାନ୍ତୁ ପଇସା ଦେଇକିରି, ତା ଅପେକ୍ଷା ରାଜନୀତି ନ କଲେ ଭଲ।
ସାର୍, ଆପଣ କରିଥିବା ଭବିଷ୍ୟବାଣୀ ସତ ହୋଇଛି। ଅପରାଜିତା ଷଡ଼ଙ୍ଗୀ ଜିତିଲେ, ଆପଣଙ୍କ ଭାଇ ହାରିଲେ। କିଏ ହେବ ଏବେ ବିଜେପିର ମୁଖ୍ୟମନ୍ତ୍ରୀ, ୟାକୁ ନେଇ ବର୍ତ୍ତମାନ ବଡ଼ ଚର୍ଚ୍ଚା ଚାଲିଛି।
ହଁ, ବିଜେପିର ଏମାନେ କୁହନ୍ତି, ମାନେ ବିଜେପିକୁ ତ ଆମେ କଂଗ୍ରାଚୁଲେସନ୍ କରିବା, ସେମାନେ ଜିତିଛନ୍ତି। କିନ୍ତୁ ଏମାନେ, ମୁଁ ସେତେବେଳେ ବି କହୁଥିଲି, କିଏ ବି ଗୋଟେ ବି CM candidate ଏଠି ଠିଆ ହେଇନାହାନ୍ତି। କାହିଁ ଆକୁ ନିଜ ଉପରେ କନଫିଡେନ୍ସ ନଥିଲା।
ଆପଣ କରିଥିବା ସବୁ ଭବିଷ୍ୟବାଣୀ ସତ ହୋଇଛି। ପ୍ରଣବ ପ୍ରକାଶ ଦାସ କୁହନ୍ତୁ, ଆପଣଙ୍କ ଭାଇଙ୍କ କଥା କୁହନ୍ତୁ।
ସେଠି ଆମର ପୁରୀରେ ଆମ ଇଏ ହାରିଗଲେ।
ଆଜ୍ଞା।
ଶୁଣ, ପାଣ୍ଡିଆନ ବାବୁ ଯେଉଁ ମ୍ୟାଚ୍ ଫିକ୍ସିଂ କରିଥିଲେ ଶାହା ବାବୁଙ୍କ ସାଙ୍ଗରେ, ବିଜେଡ଼ିଟାକୁ ବିଜେପିରେ ବିକିଥିଲେ। ମୁଁ ଏଇଟା 3 ମାସ ଆଗରୁ କହି ଆସୁଛି। ତାଙ୍କର ଯେତେବେଳେ ପଲିଟିକାଲ ଆନାଲିସିସ୍ କରିବ କ୍ୟାଣ୍ଡିଡେଟ୍ ମାନଙ୍କର, ମ୍ୟାଚ୍ ଫିକ୍ସିଂ ହେଇଥିଲା, ଏ ଅଲରେଡ଼ି ବିକା ହେଇଯାଇଥିଲା ସିଟ୍ ଗୁଡ଼ା। ସେଟା ସତ ହେଲା। ଆଉ ସେଥିରେ କ'ଣ ହବ? ମୁଁ 18ଟା କହୁଥିଲି, ଏମାନେ 20ଟା ଜିତିଲେ, ମାନେ 18ରୁ ଆଉ 2 ବଢ଼ିଗଲା। ଇନଫ୍ୟାକ୍ଟ ମାନେ ଆହୁରି ସତ ହେଇଗଲା ସେଇ ଜିନିଷ ତ। ଯାହା ହଉ, କିନ୍ତୁ ସେ ଯେଉଁ ପାଣ୍ଡିଆନ ନିଜେ ଖୋଳିଥିଲେ ଖାଲ, ସେ ଆଗ ନିଜେ ସେ ଖାଲରେ ପଡ଼ିଲେ। ଶାହା ବାବୁଙ୍କର ସମସ୍ତେ ଜାଣିଛନ୍ତି, ଆଙ୍ଗୁଠି ଦେଲେ ଯେମିତି କ୍ୟାମେଲ ଷ୍ଟୋରି ସମସ୍ତେ ଜାଣିଛ, ଓଟକୁ ଆଙ୍ଗୁଠି ଦେଲେ ପୁରା ପଶିଯିବ, ସେଇଆ ହେଲା। ଆଉ କ'ଣ, ଓଟ ଷ୍ଟୋରି ହେଇଗଲା। ଶାହା ବାବୁଙ୍କୁ ଆଙ୍ଗୁଠି ଦେଇଥିଲେ, ଶାହା ବାବୁ ପୁରା ନେଇଗଲେ। ନୂଆ ଜିନିଷ ଯେତେବେଳେ ଗୋଟେ ନୂଆ ଜିନିଷ ଲୋକଙ୍କୁ ପାଖକୁ ନେଇକି ଯିବ, କିଛିଟା ଲୋକ ଆଗ ତାକୁ ଟେଷ୍ଟ କରିବେ, ଭଲ ଲାଗିବ ତାଙ୍କୁ। ବାକି ପୁରା ପବ୍ଲିକ ଟେଷ୍ଟ କରିବା ପାଇଁ ଆମେ ମାର୍କେଟିଂରେ ଯେମିତି କହୁ ଅର୍ଲି ମୁଭର୍ସ, ଅର୍ଲି ମୁଭର ଧର 7-8 ହଜାର ଲୋକ ଆମକୁ ପସନ୍ଦ କଲେ, ସେ 7ଟା 70 ହେବାକୁ ଏବେ 5 ବର୍ଷ ଲାଗିବ ଆହୁରି। କିନ୍ତୁ ଏଇ ଯେଉଁ ନୂଆ ଜିନିଷ ଯେ ନା ଇଲେକ୍ସନରେ ଖର୍ଚ୍ଚ କରିବା, ନା ଇଲେକ୍ସନରେ ଲୋକଙ୍କୁ ମଦ ଦେବା, ନା ଇଲେକ୍ସନରେ ଲୋକଙ୍କୁ ଭୋଜି ଦେବା, ନା ଇଲେକ୍ସନରେ ଲୋକଙ୍କୁ ପଇସା ଦେବା, ଯେମିତି ଏମାନେ ଦେଉଥିଲେ ଆଭରେଜ 1000 ଟଙ୍କା ଲେଖେ ଗୋଟେ ଗୋଟେ ଭୋଟ, ଏଇସବୁ ନ କରିକି ବି ନିର୍ଭୟରେ ଗୋଟେ କର୍ପୋରେଟ୍ ଏକ୍ସପିରିଏନ୍ସ ଥାଉ କି ସୋଶାଲ ଏକ୍ସପିରିଏନ୍ସ ଥାଉ, ଗୋଟେ ଭଲ ଲୋକ ଯେଉଁ ଡରୁଛନ୍ତି ପଲିଟିକ୍ସରେ ଆସିବା ପାଇଁ, ସେଇଟା ଦିନେ ଦିନେ ଚେଞ୍ଜ ହେବ। ଏଇ ପୁରୁଣା ଷ୍ଟାଇଲ ନେତାଗିରିର ଚେଞ୍ଜ ହେବ। ଯିଏ ବଡ଼ ରାଲି କଲା ସିଏ ହାରିବ, ସେଇ ସିଚୁଏସନ୍ ଆସିବା ଦରକାର ଓଡ଼ିଶାକୁ, ତାହେଲେ ହିଁ ଲୋକଙ୍କର ଡେଭଲପମେଣ୍ଟ ହେବ।
ଏଇ ଯେଉଁ ନୂଆ ଷ୍ଟାଇଲ୍ ଲୋକଙ୍କୁ ପସନ୍ଦ ହେଲାନି। ମୁଁ ତ ଲାଗୁଛି ମୋର ଯେତେ ସବୁ ଆଇଡ଼ିଆ ଟିକେ 10 ବର୍ଷ ଆଗୁଆ ଥାଏ। ତ ଏ ଧୀରେ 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 ଦିନେ ଆସିବ ଯେ ଗୋଟେ ଧର ଦିଲ୍ଲୀରେ କି ବମ୍ବେରେ ଗୋଟେ ଭଲ ଓଡ଼ିଆଟେ କର୍ପୋରେଟ୍ ୱାର୍ଲଡ଼ରେ ଏକ୍ସପିରିଏନ୍ସ ଅଛି, ସେ ନିଡର ହେଇ ଆସିପାରିବ ଯେ ନାଇଁ, ମୁଁ ଓଡ଼ିଶା ଫେରିବି, ପଲିଟିକ୍ସ କରିବି।
ସାର୍, ପରବର୍ତ୍ତୀ ସମୟରେ ପୁଣି ଆପଣ ନିମାପଡ଼ାରେ ରହି ସଂଗଠନ କରିବେ କି ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେବେ ନା କ'ଣ ପୁଣି ରହିବ?
ସଂଗଠନ ହେଇଯାଇଛି, କିନ୍ତୁ ଲୋକଙ୍କୁ ଯେଉଁ ଏଜୁକେଟ୍ କରିବା ତା ପାଇଁ ବହୁତ ସମୟ ଦରକାର। ଧର ଆମର ପ୍ରତି ପଞ୍ଚାୟତରୁ 50-60 ଜଣ ଲେଖାଏଁ, ତ 2500 3000ର ଗୋଟେ ଟିମ୍ ଅଛି। ସେଇ ଟିମ୍କୁ ଯାଇ ଲୋକଙ୍କୁ ବୁଝେଇକି ନାଇଁ, ନୂଆ ପ୍ରକାର ରାଜନୀତି ଦରକାର, ତା ପାଇଁ ସମୟ ଦରକାର, ତା ପାଇଁ ସମୟ ଦେବା, ଆଉ ସେଇ ଭିତରେ ବି ନିଜ ବିଜନେସ୍ ଗୁଡ଼ାକୁ ଆହୁରି ଷ୍ଟେବୁଲ୍ କରିବା। କାହିଁ ଆଉ ଗୋଟେ କାହାକୁ ହାତ ପତେଇବାର ନାହିଁ ଲାଇଫ୍ରେ, ନା କରପସନ୍ କରିବାର ଅଛି। ତ ସେଲ୍ଫ ସଫିସିଏଣ୍ଟ ନିଜେ ନହେଲେ ଆଗକୁ କେମିତି ନେବା ଜିନିଷଟା? ତ ଦୁଇ ଆଡ଼େ ଟିକେ ଫୋକସ୍ ରହିବ, ଆଗ ବିଜନେସ୍ରେ, ତାପରେ ପଲିଟିକ୍ସରେ ବାଲାନ୍ସିଂ କରି କରିବାକୁ ପଡ଼ିବ। ଆଉ ଧନ୍ୟବାଦ ଓଡ଼ିଆ ଲୋକଙ୍କୁ, ଯେଉଁ ପରିବର୍ତ୍ତନ ପାଇଁ ମୁଁ ପ୍ରଥମ ଦିନରୁ ଚେଷ୍ଟା ଚଲେଇଥିଲି, 5T ଯିବା ଦରକାର, ପାଣ୍ଡିଆନ ଯିବା ଦରକାର। ବୋଧେ ମୁଁ ପ୍ରଥମ ଓଡ଼ିଆ ହିସାବରେ ପାଣ୍ଡିଆନ ବାବୁଙ୍କୁ ଯେତେବେଳେ ଆଟାକ୍ ଆରମ୍ଭ କଲି, ଲୋକ ସମସ୍ତେ ଡରାଇଲେ, କହିଲେ ନାଇଁ, ତୋତେ ବାନ୍ଧି ନେବେ, ତୋତେ ଇଏ କରିଦେବେ, ତୋତେ ସିଏ କରିଦେବେ, ତୁ କାହିଁ ତାଙ୍କୁ କହୁଛୁ, ତାଙ୍କୁ ତୁ ସାର୍ ବୋଲି ବି କହୁନୁ। କହିଲି ନାଇଁ, ଯେଉଁଟା ଭୁଲ ସେଇଟା ଭୁଲ। ଯାହା ହଉ, ସେ ବିଜେପି ହଉ, ଓଡ଼ିଶା ଭୋଟର ହୁଅନ୍ତୁ, ପାଣ୍ଡିଆନ ରାଜ ଓଡ଼ିଶାରୁ ଗଲା, ଯେଉଁଟା ମୋ ସ୍ୱପ୍ନ ଥିଲା। ଆଉ ଅଫିସର ରାଜ ଖତମ ହେବ, ନେତାମାନଙ୍କୁ ପାୱାର ଆସିବ ହାତକୁ। ଆଉ ଗୋଟିଏ ବଡ଼ ଜିନିଷ ହେଲା, ଆମ ଓଡ଼ିଆ ଲୋକ ପରିବର୍ତ୍ତନ ପାଇଁ ରାଜି ହେଲେ ଏଥର। ତା ମାନେ ଓଡ଼ିଆ ଲୋକ ସେଇଟାକୁ କଣ୍ଟିନ୍ୟୁ କରନ୍ତୁ। ଯେତିକି ବୁଦ୍ଧି ଏଥର ପଶିଛି ଓଡ଼ିଶାର ଭଲାଇ ପାଇଁ, 5 ବର୍ଷକୁ ଥରେ ସରକାର ବଦଳନ୍ତୁ, ଅଲଗା ରାଜ୍ୟମାନଙ୍କଠୁ ଶିଖନ୍ତୁ। ଯେଉଁମାନେ ଏଇ କାମ କରୁଛନ୍ତି ସିଏ ଆମଠୁ 10 ଗୁଣା ଆଗରେ। ତ ଯେମିତି ଆମେ ନେତା ବଦଳିଆ, ନେତା ଆମ ଗୋଡ଼ ତଳେ ରହିବେ। ଯେମିତି ଆମେ ନେତା ରିପିଟ୍ କରିବା, ସିଏ ଆମ ମୁଣ୍ଡରେ ବସିବେ। ଏଇ ଜିନିଷଟା ଓଡ଼ିଆ ଭୋଟରମାନେ ଏଥର ବୁଝିଛନ୍ତି, ଆଉ ଆଗକୁ ସେମିତି ଏଇ ପ୍ରଥାଟା ଚାଲିବ।
କିନ୍ତୁ ଆପଣଙ୍କ ହାତରୁ ନିମାପଡ଼ା ଗଲା, ଜଟଣୀ ବି ଗଲା। ଜଟଣୀ ପାଇଁ ବି ଲଢ଼ିଲେ, ସନ୍ତୋଷ ଜେନାଙ୍କୁ ଆଣି ଛିଡ଼ା କଲେ, ସିଏ ବି ହାରିଗଲେ। ଏପଟେ ଆପଣ ବି ନିମାପଡ଼ାରୁ ହାରିଗଲେ।
ଦୁଇ ଦୁଇଟି ଗୋଟି ଫେଲ୍।
ସେଇଟା ଭାରି ଦୁଃଖର କଥା। ନିମାପଡ଼ା ତ ମୁସ୍କିଲ ଥିଲା ମୁଁ ଯେଉଁ ସିଚୁଏସନରେ ଥିଲି, କିନ୍ତୁ ଜଟଣୀଟା ପସିବୁଲ୍ ହେଇପାରିଥାନ୍ତା, ହେଇଥାନ୍ତା। କାହାକୁ ଆଉ ଏଠି ଦୋଷ ଦେଇ ଲାଭ ନାହିଁ, ନିଜକୁ ହିଁ ଦୋଷ ଦେବାକୁ ପଡ଼ିବ। ବୋଧେ ମୁଁ ନିଜ ସିଟ୍ ନ ଜଗି ଟୋଟାଲି ଯଦି ଜଟଣୀରେ ରହିଥାନ୍ତି, ତାହେଲେ କିଛି ଟା ସକ୍ସେସ୍ ହେଇଥାନ୍ତା। ବିଭୂତି ବଳବନ୍ତରାୟ ହାରିବା ଦରକାର।
ତାହେଲେ ଦି ଡଙ୍ଗାରେ ଦି ନାଁରେ ଗୋଡ଼ ରଖିକି ପସ୍ତଉଛନ୍ତି କି?
ନାଇଁ, ପସ୍ତଉନୁ, ପସ୍ତଉନୁ। କାହିଁକି କହିଲୁ? ସେ ଜିତିଲେ ବି ତାଙ୍କର ମୂଲ୍ୟ ନାହିଁ। ସେ ବିଭୂତି ବଳବନ୍ତରାୟ ଜିତିଲେ ବି ତାଙ୍କର ମୂଲ୍ୟ ନାହିଁ ଆଜି। ସେଇଟା ବହୁତ ଭଲ ହେଇଛି। ଭଗବାନ ଏତେ ଅନ୍ୟାୟ ନୁହଁ ଯେ ଧର୍ମକୁ ପୁରା ଆଖି ମୁଜିଦେବେ। ଯେମିତି ପାଣ୍ଡିଆନ ରାଜ ଯାଇଛି, ସେମିତି ଏ ମାଫିଆଙ୍କର ରାଜ ବି ସରିଗଲା। ସେ ଜିତିଲେ କ'ଣ ହେଲା, ଆଉ ତାଙ୍କ ରାଜ ଚାଲିବ କି?
ସାର୍, ସିଦ୍ଧାର୍ଥ ରାଉତରାୟ ୟା ପରେ ଯେଉଁ 5Tକୁ ବିରୋଧ କରି କରି ଆଜି ଲୋକଙ୍କ ଚର୍ଚ୍ଚାକୁ ଆସିଥିଲେ କି ଲୋକଙ୍କ ସାମ୍ନାକୁ ଆସିଥିଲେ, 5T ତ ପଳେଇଲେ, ଏବେ କାହାକୁ ସିଦ୍ଧାର୍ଥ ରାଉତରାୟ ବିରୋଧ କରିବେ, କାହାକୁ ନେଇ ମୁଦ୍ଦା ଉଠେଇବେ, ଗଣମାଧ୍ୟମରେ କହିବେ?
ଏ ଲୋକଙ୍କର ଓଡ଼ିଶାର ମୁଦ୍ଦା ବହୁତ, କୋଟି କୋଟି ମୁଦ୍ଦା ତ ଆମେ ଲେଖିକି ରଖିଛୁ। ଧର ଗୋଟେ ଏକ୍ଜାମ୍ପଲ୍ ଦେଉଛି, Tata Steels. Tata Steels steel company ନାଁରେ ଏଠୁ ଖଣି ପାଇଯାଇଛି। ଆଚ୍ଛା, ଖଣି ତ ଓଡ଼ିଶାର, ତାହେଲେ ଜମଶେଦପୁର କାହିଁ ଯାଉଛି ଆଇରନ୍ ଓର୍? ଓଡ଼ିଶାରେ ରହିବା କଥା ସବୁ ଯାକ ଆଇରନ୍ ଓର୍। ସେମିତି ବହୁତ ବଡ଼ ବଡ଼।
ତାହେଲେ ଏବେ ଟାର୍ଗେଟ କାହାକୁ କରିବେ?
ଟାର୍ଗେଟ ରହିବ ଓଡ଼ିଶାର ଯେଉଁ ଲୁଟ୍ ହେଉଛି ସେଇଟା କେମିତି ବନ୍ଦ ହେବ। ସେଇଭଳି ଧର ସବୁଯାକ ଆମର ପୋର୍ଟ ସବୁ ଅଡାନୀ ବାବୁଙ୍କୁ କେମିତି ପଳାଉଛି କି ସବୁ ନୂଆ ଖଣି ଲିଜ୍ ସବୁ ସେଇ ଅଡାନୀ ତାଙ୍କ ଗ୍ରୁପ୍ କେମିତି ଯାଉଛି, ସେଇ ଜିନିଷଟା ଯେମିତି ରିପିଟ୍ ନ ହଉ, ଯେଉଁଟା ଦିଲ୍ଲୀରେ ରିପିଟ୍ ହେଉଛି, ଆମେ ସେଇଟାକୁ ଦେଖିବା, ପଢ଼ିବା, ତା ବିଷୟରେ ରିସର୍ଚ୍ଚ କରିବା ଆଉ ସେ ଜିନିଷ କରିବା।